ରାସ୍ତା ବର୍ତ୍ତମାନ ଖୋଜା ଚାଲିଛି ଝରଣା ପାଖକୁ ଯିବା ପାଇଁ। କେଉଁ ରାସ୍ତାଟା ଆମେ ଜାଣିପାରୁନୁ। ତିନିଟା ରାସ୍ତା।
ମୁଁ ସଲେଣ୍ଡର କରିକି ଯାଉଛି।
କ୍ୟାମେରା ମୋ ପାଖରେ ଅଛି।
ସଲେଣ୍ଡର। ୱାଓ!
ଭାଇ, କ'ଣ ଆମ ସ୍ମୃତି।
ବଢ଼ିଆ ଲାଗୁଛି ନାଇଁ? ଏବେ ମାନେ ଇଚ୍ଛା ହଉନି ଯିବା ପାଇଁ ଆକ୍ଚୁଆଲି।
ରାତି ହେଲାଣି।
ହଁ, ବର୍ଷା ଜୋରଦାରିଆ ଆସିଲାଣି, କିନ୍ତୁ ବହୁତ ମସ୍ତ ଲାଗୁଛି ଜାଗାଟା, ଥଣ୍ଡା ଥଣ୍ଡା ଲାଗୁଛି। ବର୍ଷା ଦେଖନ୍ତୁ, ଜୋରଦାରିଆ ବର୍ଷା ଆସିଲାଣି। ପିଙ୍କୁ, ଦୌଡ଼।
ଆସ ଆସ ଆସ।
ତ hey guys, welcome back to new vlog. ତ ଏଇଟା ଷ୍ଟାର୍ଟ ହେଉଛି ମନସୁନର ଫାର୍ଷ୍ଟ ବ୍ଲଗ୍। ତ ଆଜି ମୁଁ ଆସିଛି ବାଲେଶ୍ୱର କୁପାରୀକୁ। ତ ହୋପ୍ କି ମୋ ସାଉଣ୍ଡ ଆପଣଙ୍କୁ ଶୁଭୁଥିବ, କାହିଁକିନା ପଛପଟେ ଯେଉଁ ଷୋଳଭଉଣୀ ୱାଟରଫଲ୍ ଅଛି, ପାଣି ଜବରଦସ୍ତ ଅଛି। ତ ୟା ସହିତ ଆଜି ଆମେ ଆପଣଙ୍କୁ ଦେଖେଇବୁ ଶୁଆସାରୀ ୱାଟରଫଲ୍, ଯେଉଁଟାକି ବର୍ତ୍ତମାନ ବନ୍ଦ ହେଇଯିବାକୁ ଯାଉଛି। ତ ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାକୁ ଯାଉଛି। ତ stay tuned, enjoy the vlog. ତ ଆମେ ଆସିକି ପହଞ୍ଚିଲୁଣି ରାଣୀତାଲ। ଭଦ୍ରକରୁ ଡିଷ୍ଟାନ୍ସ କଭର ହେଲାଣି ପାଖାପାଖି 12 କିଲୋମିଟର। ଆକ୍ଚୁଆଲି ମୁଁ 2 କିଲୋମିଟର ପରେ ଟ୍ରିପ୍ ସେଟ୍ କରିଥିଲି। ତ ଏଠି ଓକେ, ତ ଏଠୁ ଡିଷ୍ଟାନ୍ସ କେତେ ମୁଁ କହିଦେଉଛି, ଏକ୍ଜାକ୍ଟଲି ମୋ ମନେ ନାହିଁ। ଆକ୍ଚୁଆଲି ସାରିସୁଆକୁ ଯିବା ପାଇଁ ବହୁତ ସାରା ରାସ୍ତା ଅଛି। ଆପଣ ଚରମପୁର ଯାଇପାରିବେ, ମାର୍କୋଣାରୁ ଯାଇପାରିବେ, ରାଣୀତାଲରୁ ଯାଇପାରିବେ, ତା ପୂର୍ବରୁ ବି ଗୋଟେ ଦୁଇଟା ଜାଗା ଅଛି, ସେଠୁ ଯାଇପାରିବେ, ସୋରରୁ ବି ଯାଇପାରିବେ। ଏଠି ଟ୍ରକ୍ ଏମିତି ଲାଇନ୍ରେ ଅଛନ୍ତି, ଟ୍ରେନ୍ ବି ସେଠି ଲାଇନ୍ରେ ଅଛି। କ'ଣ ଆଗରେ ଗୋଟେ ରେଲୱେ କ୍ରସିଂ ଅଛି। ଟ୍ରେନ୍ଟା ପଳେଇଲା ରେ। ହଁ, ଟ୍ରେନ୍ରେ ପଳେଇଥିଲେ ହେଇଥାନ୍ତା।
ଆମ ଗାଁରେ ଟ୍ରେନ୍ ଦବ, ଆଉ କୋଉ ଟ୍ରେନ୍?
ଖୋଲରେ। ତ ଆମେ ଆସିକି ପହଞ୍ଚିଗଲୁ ଅଡ଼ା। ଏଠୁ ବି ରାସ୍ତା ଅଛି ଖଇରା କୁପାରୀ ପାଇଁ ରାଇଟ୍ ସାଇଡ଼୍ରେ, କିନ୍ତୁ ଆମେ ସିଧା ପଳେଇବୁ। ଓକେ, ଏଇଟା ଅଛି ଧୋବାଗଡ଼ିଆ ଛକ। କୁପାରୀ ଏଠୁ କେତେ ବାଟ ଅଛି? ଆଇଡି ଗୌତମ। ଓକେ, ଛୁଆ କ୍ୟାମେରା ଲାଗିଛି ଦେଖିକି କହୁଛନ୍ତି ଆଇଡି। ଆଇଡି କ'ଣ କୁହନ୍ତୁ ଭାଇ, ଆଇଡି। ତ ସେ କୁପାରୀ ଆଉ ପାଖାପାଖି 1 କିଲୋମିଟର ପାଖାପାଖି ଅଛି। କୁପାରୀରୁ ଆମେ କଟିବୁ ରାଇଟ୍ ସାଇଡ଼୍କୁ ଶୁଆସାରୀ ପାଇଁ। ଜାଗାଟା ଲକ୍ଷ୍ୟ କରିଦିଅନ୍ତୁ କେଉଁଠି କ'ଣ ଅଛି। ହଁ, କୁପାରୀ ବଜାରରୁ ଗୋଟେ କେଉଁଠି କଟୁଛୁ ଆମେ। ଆକ୍ଚୁଆଲି ବହୁତ ସାରା ରାସ୍ତା ଥିବ। ମୁଁ ଜଣେ ଭାଇଙ୍କୁ ପଚାରିଲେ, ସେ କହିଲେ ଏପଟେ ପଳାଅ। ତ ଏଠି ଆମେ ଟିକେ ଏପଟ ସେପଟ ହେଇଗଲୁ 2-3 କିଲୋମିଟର। ତାପରେ ବୁଦ୍ଧି ଶିଖିକି ଲୋକଙ୍କୁ ପଚାରିକି ଯାଉଛୁ। ଜିପିଏସ୍କୁ ଭରସା କରିଦେ ପୁରା ହଇରାଣ ହେଇଯିବେ ଏ ସାଇଡ଼୍ରେ। ଲାଷ୍ଟ ଟାଇମ୍ ବି ଆସିଥିଲି ଥରେ, ଏମିତି ହଇରାଣ ହେଇଥିଲି, ଏଥର ବି ହେଇଗଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଗୋଟେ ବୋର୍ଡ଼ରେ ଲେଖା ହେଇଛି ସାରିସୁଆ ଘାଟିକୁ ରାସ୍ତା ଏପଟେ। ଏଇଟା ବି ଅଠରଶହ କେତେ 97 ନା 92 ସ୍କୁଲଟା, 1892 ମସିହାର ସ୍କୁଲ। ବାପରେ! ସେପଟେ ଚାରିଆଡ଼େ ସବୁ କ୍ରସର ଲାଗିଯାଇଛି, ପାହାଡ଼ ପୁରା ଖୋଳି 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 ସଫା କରିଦେବେ ଏମିତି। ଆଉ ସେଇପଟେ ଅଛି ସାରିସୁଆ, ସେଇ ସାଇଡ଼୍ରେ ଗୋଟେ କେଉଁଠି ହାଲକା ହାଲକା ପାଣି ଦେଖାଯାଉଥିଲା। ଆରେ, ହେଇପା ପହଞ୍ଚିଲେ 500 ମିଟର। କେହି ନାହାନ୍ତି। ୱାଓ! ଚିକି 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 ଚିକି।
କେହି ବି ନାହାନ୍ତି ନାଇଁ? ଆରେ ବାহ! ମାନେ ଭଦ୍ରକରୁ ଧରିକି ଚାଲନ୍ତୁ ସେଇ 43 ଆଡ଼େ ଡିଷ୍ଟାନ୍ସ। ପିଙ୍କୁ, ଟିକେ ମୁହଁ ଦେଖା। ତ ତୁ ଆସିନଥିଲୁ ତ ଏଠିକି? ହେଁ?
ନା, ଆସିଲେ ମୁଁ ରାସ୍ତାରେ କହିଦେଇଥାନ୍ତି।
ହଁ, ରାସ୍ତା ପାଇଁ ଆମେ ଟିକେ ଏପଟ ସେପଟ ହେଇଗଲୁ କିଛି ସମୟ। ଖରାଟା ବି ଜୋର ହେଉଛି ବର୍ତ୍ତମାନ। କ'ଣ ଭାଇ?
ପାହାଡ଼ଟା ଖସେଇ ଦେବେ।
ଭାଇ, ସେଠୁ ପୁରା ପଥର ଭାଙ୍ଗୁଛି, ମାନେ ଭୟଙ୍କର ପଡୁଛି। ଏଠି କୋଉଠିକି ଯିବା ସେଫ୍ ନୁହଁ, ମାନେ ବହୁତ ନରମ ନରମ ଲୁଜଲି ଷ୍ଟକ୍ ଅଛି ପୁରା ପଥର ଗୁଡ଼ା, ବୁଝୁଛ ନା ନାଇଁ?
ଲାଇଫ୍ରେ ଆଡ଼ଭେଞ୍ଚର ଏଇମାନେ କରୁଛନ୍ତି।
ଗାଡ଼ି ଚାବି ଲକ୍ ଅଫ୍ କରିଦେ ନା, ସେଟା ମୋର ଦୋଷ। ଆମେ କ'ଣ ଆସିଥିଲୁ ଦେଖିବା ପାଇଁ, ଆମେ କ'ଣ ଦେଖୁଛୁ? ୟା ପରେ ଆମେ କହିବୁ ଶୁଆସାରୀ ୱାଟରଫଲ୍ ଥିଲା, ଆଉ ନାହିଁ। ଜଷ୍ଟ ଖାଲି ପାଖକୁ ଯାଉ, ସେଠୁ ପଳେଇ ଆସିବୁ। ଆଉ ଏ ତ ସିଚୁଏସନ୍ ବହୁତ ଖରାପ ଚାଲିଛି ବର୍ତ୍ତମାନ। ଚାରିଆଡ଼େ ପୁରା ଭଙ୍ଗା ଭଙ୍ଗି ଚାଲିଛି, ମାନେ ପଥର ଖୋଳା ହେଉଛି। ତ ଏଇଟା ବୋଧେ ଆଉ ବର୍ଷେ 2 ବର୍ଷ ପରେ ଏଠି ନଥିବ। କ'ଣ ଥିଲା ସେଇଟା? ଏଁ?
ଏତେ ବଡ଼ ପଥର।
ତ ଆମେ ପଳେଇ ଆସିଲୁଣି ସେଠୁ। ସେଠି ମାନେ ୱାଟରଫଲ୍ ପାଖାପାଖି ରହିବା ପାଇଁ ଡର ଲାଗୁଛି। ପିଙ୍କୁ ଆଜି ଆସିଥିଲା ଦେଖିବା ପାଇଁ, ୱାଟରଫଲ୍ ବନ୍ଦ ହେଇଯିବ, ଆଉ ଆସିବେନି କି ଏଠି ଦେଖିବା ପାଇଁ। ଆଉ ଆର ବର୍ଷ ବେଳକୁ ଏଠି ନଥିବ କିଛି। ତ ଯେଉଁ ଘାଟି ଅଛି, ସାରିସୁଆ ଘାଟି, ସେଇଟା କାମ ଚାଲିଛି, ସେଠିକି ବି ଗାଡ଼ି ଛଡ଼ା ଯାଉନି। ତ ଆଉ କ'ଣ କହିବି, ପଛପଟେ ୱାଟରଫଲ୍ ଦେଖନ୍ତୁ, ଦୂରରୁ ସୁନ୍ଦର ଦେଖାଯାଉଛି, ପାଖକୁ ଗଲାକୁ ବହୁତ ଡେଞ୍ଜରସ୍। ମାନେ ସେଠି ପଥର ଖସୁଛି, ଚାରିଆଡ଼ୁ ପଥର ଖସୁଛି। ଆମେ ଛିଡ଼ା ହେଲୁ କିଛି ସମୟ, ତାପରେ ଟିକେ ଡର ଡର ଲାଗିଲା, ପଳେଇ ଆସିଲୁ। ସାଉଣ୍ଡ ଶୁଣୁଛନ୍ତି ତ, କେତେ ଜୋର ସାଉଣ୍ଡ ସେ ସାଇଡ଼୍ରେ। ତ ଆମେ ଏଠୁ ବାହାର ଯାଉଛୁ ବର୍ତ୍ତମାନ, ଯଦି ହେବ ଷୋଳଭଉଣୀ ୱାଟରଫଲ୍ ଟିକେ ହେଇକି ପଳେଇବୁ। ତାପରେ ପ୍ଲାନ୍ ରହୁଛି ପାଣ୍ଡବ ଘେରା ପାଇଁ। ଯଦି ପସିବଲ୍ ହେଲା, ପିଙ୍କୁ ଯଦି ଚଢ଼ି ପାରିବ, ଆମେ ଯିବୁ ସେଠିକି। ଆଉ ଚଢ଼ି ପାରିବୁ?
ମୁଁ ରେଡି।
ରେଡି। ହଉ, ଦେଖାଯାଉ କ'ଣ କରୁଛୁ କ'ଣ ନାହିଁ, ଅପଡେଟ୍ ଦେଉଛି ଆପଣଙ୍କୁ। Yes! ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଖଇରା। ସେଠି କୁପାଡ଼ିରେ ଗୋଟେ ଅମ୍ବିକା ଯେଉଁ ଅଛି ମନ୍ଦିର, ସେ ପାଖରେ ଥିଲା। ଆମେ ଟିକେ ଖାଇଦେଲୁ ପ୍ରସାଦ, ଅନ୍ନ ପ୍ରସାଦ ଖାଇକି। ସେଠି ପାଖରେ ତ ଶୂନ୍ୟ ମନ୍ଦିର ଥିଲା, ଆପଣ ଦେଖିଥିବେ। ତ ଶୂନ୍ୟ ମନ୍ଦିର ସେଠି ଭିଡ଼ିଓ କେ ଫେଲାଉ ନାହିଁ, ତ ସେଠୁ ପଳେଇ ଆସିଲୁ। ପଳେଇ ଆସିକି ଏବେ ଆସୁଛୁ ଆମେ ଷୋଳ ଭଉଣୀ ୱାଟରଫଲ୍। ଏ ସାଇଡ଼୍ ରାସ୍ତା କାମ ଚାଲିଛି, ଗୋଟେ ବଡ଼ କେନାଲଟେ ଖୋଳା ହେଇଯାଇଛି ଏପଟେ। ଏଇଟା ନା ସେଇଟା?
ଏଇଟା ଯାଇକି ଜଏଣ୍ଟ ହବ।
ଏଇଟା ବାଲେଶ୍ୱର କେନାଲଟା ସାଳନ୍ଦୀକୁ ଲାଗୁଛି।
ଏଇଠୁ ସେଠୁ ବାହାରିଛି ଏଇ ଚାନ୍ଦିପୁର ପାଖରୁ।
ହଁ, ନାଇଁ, ଯେଉଁ ବାଲେଶ୍ୱର ନୀଳଗିରି ଦେଇକି ଆସିଛି, ଏଇଟା ସେଇ କେନାଲଟା ହେଲା।
ଆଉ ହୁଁ।
କସ୍ପା ପହଞ୍ଚିଲୁ, କସ୍ପା। ଏଠୁ ଆମେ ସିଧା ଯିବୁ। ତ ଆମେ ଆସିକି ପହଞ୍ଚିଗଲୁ। ଫ୍ରଣ୍ଟରେ ଷୋଳ ଭଉଣୀ ରିଜର୍ଭର ଅଛି, ପୁରା ତାକୁ ବନା ହେଇଯାଇଛି। ଆଗରୁ ଛୋଟ ବନ୍ଧ ଥିଲା, ଏବେ ପୁରା ଉଚ୍ଚା ବନ୍ଧଟାକୁ ବନା ହେଇଛି, ତେଣୁ ଅଧିକ ପାଣି ଷ୍ଟୋରେଜ୍ ପାଇଁ। ଦେଖନ୍ତୁ, ପିକନିକ୍ ପିଣ୍ଡି ବନା ହେଇଯାଇଛି।
ବସିବା ପାଇଁ ଚେୟାର ବନା ହେଇଯାଇଛି, ଆଉ କ'ଣ କେତେ କଥା। ଓକେ, ସେପଟେ ଗୋଟେ ପିଣ୍ଡି ଅଛି, ଟ୍ୟୁବୱେଲ୍ ବି ଅଛି। ଆଉ କ'ଣ 100 କିଲୋମିଟର ଦେଖାଉଛି ଏଠୁ। କ'ଣ ଏବେ ବଢ଼ିଆ ହେଇଛି ନି?
ଗାଡ଼ିଟା ନୂଆ ଦେଖାଯାଉଛି।
ଏଇ ଓଭରଫ୍ଲୋରେ ଆଜି ପର୍ଯ୍ୟନ୍ତ କେବେ ପାଣି ଆସିଛି କି ନାହିଁ ମୁଁ ସନ୍ଦେହ କରୁଛି। ନାଇଁ, ସେତିକି ହିଁ ପାଣି, ବେଶୀ ପାଣି ସେମିତି କିଛି ନାହିଁ। ଯେମିତି ମୁଁ ଗୋଟେ ଆଶା କରିଥିଲି ସେମିତି କିଛି ନାହିଁ ପାଣି। ଏଥର ବର୍ଷା ଯେହେତୁ ବହୁତ କମ୍ ହେଇଛି, ସେଥିପାଇଁ ସବୁ ରିଜର୍ଭରେ ପାଣି ନାହିଁ। ତ ଆପଣ ଲାଷ୍ଟ ଦେଖିଥିବେ ହଦଗଡ଼ ଯାଇଥିଲୁ, ହଦଗଡ଼ରେ ବି ପାଣି ନାହିଁ। ସେପଟେ ହାଣ୍ଡିଆ ହାଟ ଅଛି। ପିଙ୍କୁ, ହାଣ୍ଡିଆ ପିଇବୁ? ପିଇବୁନି ଆଜି? ଏଇଟା ଯେଉଁଠି ଲଗେଇଛି, ଯେବେ ବି ଲଗେଇଛି, ଟିକେ ସାଧାରଣ ଜ୍ଞାନ ରହିବା ଦରକାର। ଏଇଟା ନେଇକି ପଳେଇବା କି ପିଙ୍କୁ? ହେଁ, ନେଇଯିବା। 27 ଲକ୍ଷ ନା କ'ଣ ଏଇଟା?
କୋଉଠି?
27 ଲକ୍ଷ ଲେଖା ହେଇଛି ନା? ଶ୍ରୀମତୀ ଲେଖା ହେଇଛି, ଶ୍ରୀମତୀ କମଲ ପରିଡ଼ା, କ୍ଲାସ୍ କଣ୍ଟ୍ରାକ୍ଟର।
କମଲ ପରିଡ଼ା।
ଯାହା ବି ଗୋଟେ ଲଗେଇଛ, କିନ୍ତୁ କ୍ଲାସ୍ କଣ୍ଟ୍ରାକ୍ଟର ଏଇଟା ତମର ଟିକେ ଭଲକି ଲଗେଇବା କଥା। ଓକେ, ଚାଲ ଯିବା। ତୁ ବୋଧେ 27 ଲକ୍ଷ ଟଙ୍କା ଭିତରକୁ ପଶୁ, ମତେ ଯାହା ଲାଗୁଛି। ନା, ଏଟା ସେଇଟା ନୁହଁ, ଆଉ ଗୋଟେ କିଛି ହେଇଥିବ। ଯାହା ବି ହଉ, ଏଠୁ ବେଶୀ ବାଟ ନୁହଁ। ପିଙ୍କୁ, କେତେ ବାଟ ଏଠୁ?
3.5 କିଲୋମିଟର।
3.5 କିଲୋମିଟର। ପିଙ୍କୁ କହୁଛି ମୋ କଲର୍ ଉପରେ କ'ଣ ଗ୍ୟାରେଣ୍ଟି ଅଛି, ମୋ କଲର୍ ଛାଡ଼ିବନି, ଯଦି ଯିବ ତାର କଲର୍ ଯିବ। ହଉ ରେ ପୁଅ।
ଆମ ଘର ଲୋକ ଚିହ୍ନି ପାରିବେନି।
ଏଠି ତଳେ ବି ଗୋଟେ ପିଣ୍ଡି ବନା ହେଇଛି, ଦେଖୁଛୁ ନା?
ହଁ।
ସେପଟେ ଦୁଇ ଚାରିଟା ଘର ବେଶୀ, ଯେଉଁ ଗାଁ ଅଛି ଷୋଳ ଭଉଣୀ ଗାଁ, ବେଶୀ ଘର ନାହିଁ ତଳେ। କିନ୍ତୁ ଆରେ ଦୁଇଟା ପିଣ୍ଡି ଅଛି, ସେ ସାଇଡ଼୍ରେ ବି ଆପଣ ଆସିଲେ ପିକନିକ୍ କରିପାରିବେ। ତ ସେ ପାହାଡ଼ରେ ଦେଖିପାରୁଛୁ ଯେଉଁ ରାସ୍ତା ଅଛି, ରାସ୍ତା ତ ନାହିଁ, ପାହାଡ଼ ଚଢ଼ି ଚଢ଼ି ସେ ଭାଇ ଜଣେ ସାଇକେଲ ନେଇକି ଉପରକୁ ଚଢ଼ୁଛନ୍ତି। ସେ ଗାଁକୁ ଆମେ ଥରେ ଯାଇଥିଲୁ, ହେଲା, ପୁରା ଷ୍ଟିଫ୍ ଉଠାଣି ଚଢ଼ୁ ହେଲା, ସେଠି ଚଢ଼ି ହେବ ସେମିତି ନୁହଁ, ଚଢ଼ି ହେବନି।
ଝରଣା ସାଉଣ୍ଡ ଶୁଣାଗଲାଣି।
ପାଣି ଏଠି ଫୁଲ୍।
କାଇଁ? ଆରେ ଭାଇ, ଏଟା ପୁରା ସେଠୁ ଆସୁଛି।
ତାମାନେ ଯେଉଁ ଏ ଭିତରେ ଦେଇକି ଆମେ ଯାଉ, ସେପଟେ ଯାଇ ହେବନି। ଓକେ, ଚલો। ପୁରା ଘଞ୍ଚ ଅଛି ଜାଗା, କିନ୍ତୁ ପୁରା ବର୍ଷାରେ ଚାରିଆଡ଼େ ଗଛ ଉଠିଯାଇଛି। ବର୍ଷା କି ପିଙ୍କୁ?
ନା ନା, ଝରଣା।
ସାଉଣ୍ଡ ହେଲା। ଝିଅ, ସେଠି ଯେଉଁ ଯିବା ପାଇଁ ମନ୍ଦିରକୁ ରାସ୍ତା କୋଉଟା? ସେ ଷୋଳ ଭଉଣୀ ଯିବା ପାଇଁ ରାସ୍ତା କୋଉଟା? ସେ ଷୋଳ ଭଉଣୀ ଯୋଉ ନାହିଁ ଠାକୁରାଣୀ,
ଆମେ ତ ଜାଣିନୁ।
ସେ ତଳେ ଠାକୁର ନାହାନ୍ତି ନା ଏଇ ଯୋଉ ଝରଣା ପାଖରେ? ଏଇ ଯୋଉ ଝରଣା ପାଖକୁ ଯିବା ପାଇଁ ରାସ୍ତା ଜାଣିନ? ହଉ।
ଜାଣିନୁ।
ଓକେ, ଛୁଆ କେମିତି ଜାଣିନାହାନ୍ତି, ଜାଣିବା କଥା। ଦେଖିକି ଚଢ। ଚାଲ ଚାଲ, ପଳେଇ ଚାଲ। ସେଇଠୁ ରାଇଟ୍ ସାଇଡ଼୍ କୁଆଡ଼େ ଗୋଟେ ଯିବା ବୋଧେ, ମୋତେ ଲାଗୁଛି।
ଉପରକୁ ତ?
ହଁ, ଉପରୁ ଆମେ କ'ଣ ରାଇଟ୍ ସାଇଡ଼୍କୁ ଯିବା। ସେ ଛୁଆ ଜାଣିକି ମନା କଲେ ନା କ'ଣ?
ବୋଧେ।
ନା, ଏ ପିଲା ବେଶୀ ମିଶନ୍ତିନି ନା।
ହଁ,
ମୋତେ ଲାଗିଲା ସେମାନେ ଜାଣିକି ମନା କଲେ, ନିହାତି ଜାଣିଥିବେ।
ସେମାନେ ଡରି ଯାଇଛନ୍ତି।
ଡରିଗଲେ।
ସେ ବାହାର ଲୋକ ଦେଖି।
ହଁ, ବାହାର ଲୋକ ସେଥିପାଇଁ ଡରି ନଥିବେ, ବାହାର ଲୋକ ପାଇଁ କହିଲେନି ଆଉ।
ଏଇ ବଢ଼ିଆ ଦେଖାଯାଉଛି।
ଓକେ, ଆମେ ବହୁତ ଉଚ୍ଚା ପଳେଇ ଆସିଲୁଣୁ, ଜଣା ପଡ଼ୁନି, ସାଙ୍ଗେ ସାଙ୍ଗେ ଉଚ୍ଚାକୁ ପଳେଇଗଲୁ। କୁଆଡ଼େ?
ଏପଟେ ଗୋଟେ, ଏପଟେ ଗୋଟେ।
ଏଇ ରାଇଟ୍ ସାଇଡ଼୍ ଚାଲ, ରାଇଟ୍ ସାଇଡ଼୍ ଚାଲ।
ନା, ଏଠି ନାହିଁ।
ନାହିଁ, ଉପରକୁ ଚଢ଼ିଲେ ଜଣା ପଡ଼ିବ। ଚଢ଼ିକି ଦେଖ ଅଛି ନା।
ନା ବା।
ପୁରା ଉପରକୁ ଚଢ଼, ପୁରା ଉପରକୁ ଚଢ଼।
ଏଇଠି ଗୋଟେ କ'ଣ ଲେଖା ହେଇଛି ରେ।
କ'ଣ ଲେଖା ହେଇଛି?
ମା କ'ଣ ମା ଷ୍ଟୋର।
ମା ସୋ। କାଇଁ ମା ସୋ ଲେଖା ହେଇଛି? ଓକେ, ମା ଷୋଳ ଭଉଣୀ କହୁଛି ମା ସୋ।
ଛାଇରେ ବସ, ଖରାଟାରେ କାଇଁ ବସ? ଓ ହେ।
ସେଠି ଦିଅନ୍ତୁ ଛାଇ ସେଠି।
ମା ଷୋଳ ଭଉଣୀ।
ପ୍ରଫୁଲ୍ଲ।
ପ୍ରଫୁଲ୍ଲ ମହୋତ୍ସବ।
ଏଇ ଝରଣା ଭାଇ ସେଠି ଅଛି।
ସେ ତଳ ବାଟେ ଆସୁ। ମୁଁ ଦୁଇଥର ଆସି ତଳ ବାଟେ ଆସି ଚଢ଼ି ଚଢ଼ି ଆସୁ ଉପରକୁ। ଆଜି ଫାର୍ଷ୍ଟ ଟାଇମ୍ ଉପରେ ବାଟେ ଯାଉଛି। ଆରାମସେ। ୱାଓ।
କ'ଣ ବେ ଭାଇ, କ'ଣ ସାଉଣ୍ଡ କୋଉଭଳିଆ ହଉଛି ଦେଖୁଛୁ ନା?
ଯିବା ତଳକୁ।
ଚାଲ।
ମୁଁ ଟ୍ରାଏ କରୁଛି, ଯଦି ଯାଇପାରିଲେ ତୁ ଯିବୁ ହେଲା।
ଦେଖିକି ଆଁ। ବାବାରେ, କେତେ ଷ୍ଟିପ୍!
ରହିଯା ରହିଯା ରହିଯା, ତୁ ଆସ, ମୁଁ କହିକି ଆସିବି। ଏଠି ଟିକେ ଧରା ନାହିଁ।
ବାବାରେ।
ଏପଟେ ଯାଇ ହବନି, ତଳକୁ ଯାଇତେ ପଡ଼ିବ।
ଯାଇ ହବନି। ଆଉ ସେପଟୁ ଗୋଟେ ଯୋଉ ଥିଲା।
ତଳୁ ଆଉ ଟିକେ ତଳକୁ ଯିବା, ଯେତେ ବାଟ ଆସିଛନ୍ତି ଆମେ ତ ଅଧାକୁ ଯିବା ପୁରା।
ପୁଣି ଏପଟେ ଆସି ହବ ନା?
ଏଁ?
ଏପଟେ ଚଢ଼ିକି ଆସିପାରିବୁ ନା?
ଗଛଟା ଅଛି।
ଦେଖିକି ଦେଖିକି, ପୁରା ଧୀରେ ଧୀରେ। ଏଇଠି ଓହ୍ଲେଇବା ଭାରି କଷ୍ଟ। ରାସ୍ତା ବର୍ତ୍ତମାନ ଖୋଜା ଚାଲିଛି ଝରଣା ପାଖକୁ ଯିବା ପାଇଁ। କେଉଁ ରାସ୍ତାଟା ଆମେ ଜାଣିପାରୁନୁ। ତିନିଟା ରାସ୍ତା।
ମୁଁ ସଲେଣ୍ଡର କରିକି ଯାଉଛି।
କ୍ୟାମେରା ମୋ ପାଖରେ ଅଛି।
ସଲେଣ୍ଡର।
ତା ଆଗରେ କ'ଣ ଅଛି?
ଏ ତଳ ବାଟେ, ଏଇଠି ବାଁ ପଟୁ, ବାଁ ପଟୁ।
ଏଇ ଗଛ ଭିତରେ?
ହଁ, କ୍ୟାମେରା ଉପରକୁ କର।
ଭାଇ ସାହେବ, କି ରାସ୍ତା ଦେଖି! ପହଞ୍ଚି ପାରିବା ନା? ସେଇ ପାଇଁ କୁହାହେଇଛି, 30 ସେକେଣ୍ଡର ଯଦି କଷ୍ଟ ତମେ ସହିଯିବ, 5 ମିନିଟ୍ର ସୁଖ ତମେ ପାଇପାରିବ। ଲୋକ ପହଞ୍ଚି ପାରୁନାହାନ୍ତି, କିନ୍ତୁ ବିୟର can ପହଞ୍ଚି ଯାଉଛି।
ଆସ୍ତେ, ସେ ଚପଲଟା ପଛକୁ କରିଦିଅନ୍ତୁ, ଟାଇଟ୍ ହେଇଯିବ।
ବ୍ରଦର, ଏଥିରେ ପାଣି ଅଛି କି?
ହୁଁ।
ଟିକେ ଖଣ୍ଡେ।
ହୁଁ। ୱାଓ, ବେଶୀ ପାଣି ନାହିଁ, ନର୍ମାଲି ଯେତିକି ଥାଏ ମୁଁ ଦେଖିଛି ସେତିକି ହିଁ ଅଛି ପାଖାପାଖି।
ଏଇଠି ଅଛି।
ହଁ, ଏଇଥିରେ ଓକେ।
ଏଠି ଯଦି ବର୍ଷା ବର୍ତ୍ତମାନ ହେଲା, ବହୁତ ଜୋରେ ପାଣି ପଳେଇ ଆସିବ। ଆଉ ପବନ ବହୁତ ଜୋରେ ଦେଲାଣି ବର୍ତ୍ତମାନ ବି।
ଯାଇକି ଆମେ ସେଇଠି ରହିବା, କାହିଁକିନା ପାଣି ଆସିଲେ ଏଇଠି।
ହଁ, ସେଇ ଜାଗାରେ ରହିହବ ନାଇଁ। ଗୋଳିଆ ପାଣି ପୁରା ନାଇଁ, ବର୍ଷା ପାଣିଟା ଆସୁଛି ତ।
ପ୍ରଥମ ବର୍ଷା।
ତ ଗୋଡ଼ ଚାପିନି ତ କପିଛି।
ନା ନା।
ୱାଓ, ପୁରା ଖସରା ପୁରା ଅଛି, ସେ ଭିତରଟା ପୁରା ଖସରା। ତ ଏଠି ମା ଷୋଳ ଭଉଣୀ ପୂଜା ପାଉଛନ୍ତି, ଯେମିତି ଦେଖିପାରୁଥିବେ ଚାରିଆଡ଼େ ଚନ୍ଦନ ଲଗା ହେଇଛି ସବୁ। ସେ ଲୋକ ଆସିକି ଅଳିଆ କରିଦେଉଛନ୍ତି ଏଠି। ତ ଏବେ ବାହାରିବା ଆମେ। ପିଙ୍କୁ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ହେଁ?
ଶାନ୍ତି।
ଶାନ୍ତି ଡେଇଁ ପଡ଼। ତୁ କ'ଣ କହିଲେ ପାଣି ପିଇବୁ ବୋଲି? ହେଁ?
ପିଇବା ଯୁକ୍ତ ନୁହେଁ।
ଏଟା ସେ ଉପରେ ଯୋଉ ଗାଁ ନାହିଁ, ସେ ଗାଁ ବିଲରୁ ଆସୁଥିବ। ଏଠି କିନ୍ତୁ ଚାରିଆଡ଼େ ମଦ ବୋତଲ ପଡ଼ିଛି ନାଇଁ କି?
ଆଉ କଣ, ଏ ପାଣି କଣ ପିଇ ହବ ନା? ଯିଏ ପାଣି ଆଣିବ ସେଠୁ ନେଇକି ଆସିବ ପାଣି।
ମଦ ହିଁ ଆଣି ନେଇକି ଆସିବ।
ସେଇ ପାଣି ହେଲେ ହିଁ ହବ, ଇଏ ପାଣି ଏଠି କାମ ଦବନି। ମଦ ବେଳେ ସେ ପାଣି ଦରକାର।
ରହିଯା, ମୁଁ ଯାଉଛି। ଦେଖି ଦେଖି ପୁରା। ଓଦା ଅଛି, ଦେଖିକି ବାଁ ପଟକୁ। ପୁରା ବ୍ୟାଗ୍ ପାଖକୁ ପଳା, ବ୍ୟାଗ୍ ପାଖକୁ ପଳା।
ପୁରା ହେଇ ଆମ ସ୍ମୃତି।
କ'ଣ? ମାନେ ବଢ଼ିଆ ଲାଗୁଛି ନାଇଁ? ଏବେ ମାନେ ଇଚ୍ଛା ହଉନି ଯିବା ପାଇଁ ଆକ୍ଚୁଆଲି।
ପାଗ କୋଉଭଳିଆ ହେଲାଣି ଦେଖିଛୁ?
ହଁ, ବର୍ଷା ଜୋରଦାରରେ ଆସିଲାଣି, କିନ୍ତୁ ବହୁତ ମସ୍ତ ଲାଗୁଛି ଜାଗାଟା, ଥଣ୍ଡା ଥଣ୍ଡା ଲାଗୁଛି। ବର୍ଷା ଦେଖନ୍ତୁ, ଜୋରଦାରିଆ ବର୍ଷା ଆସିଲାଣି। ପିଙ୍କୁ ଦୌଡ଼।
ଆସ ଆସ ଆସ।
ପୁରା କଳାହାଣ୍ଡିଆ ମେଘ। ଚାଲ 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 ଚାଲ, ଧରି ଧରି ଯାଉଥିବୁ, କୋଉଠି ବିଛୁଆତି ଅଛି ଲାଗିଲା ଦେଖିକି ଯିବୁ ହେଲା। ଏଠି ବିଛୁଆତି ପ୍ରବଳ ଅଛି।
ବେ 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 ଛାଡ଼ନି।
ରହିଯା ରହିଯା, ହଁ ଲାଗିଛ। ମୁଁ ସେ ଉପରେ ଗାଁ ନା କ'ଣ?
ସେଟା ଅଛି ମହିଷାଡାଳ।
କ'ଣ?
ମହିଷାଡାଳ।
ମହିଷା ଡାଳ।
ହୁଁ।
ଆପଣ କୁଆଡ଼େ ଯାଇଥିଲେ, ତଳ ହାଟକୁ ନା କୁଆଡ଼େ ଯାଇଥିଲେ?
ନା, ଏପଟେ ଚାଷ ହଉଛି।
ଓହ, ଚାଷ ହେଉଛି।
ହୁଁ।
କେତେ ଦୂର ଏଠୁ ଉପରକୁ ଆପଣଙ୍କ ଗାଁ?
ଏଠି ଆମର 8-9 କିଲୋମିଟର।
ଚାଲିକି ଯିବେ?
ଏଇଟା 8-9 କିଲୋମିଟର। ଏଇଠି ପା ଉପର ଗାଁଟା।
ପୁରା ଆଗକୁ ଯିବୁ।
ଓ, ଆଗକୁ ଯିବ ଟିକେ ନା?
ହୁଁ।
ମୁଁ ଉପର ଗାଁକୁ ଯାଇଛି।
ଓହୋ।
ହଉ।
ଉଠେଇ ଉଠେଇ ଚାଲିଛନ୍ତି।
ହଁ, ଭିଡ଼ିଓ କଲ୍ କରି ଯାଉଛି। କ'ଣ ନାଁ ମଉସା?
ଘନଶ୍ୟାମ।
ଘନଶ୍ୟାମ ମଉସା, ଧନ୍ୟବାଦ ମଉସା। ପିଙ୍କୁ, କେମିତି ଲାଗିଲା ଆଜି ଟୋଟାଲ ଦିନ?
Tough day at work.
ତ ଫାଇନାଲ ଆମେ ଏଠୁ ବାହାରୁଛୁ ବର୍ତ୍ତମାନ। ଆମେ ସକାଳୁ ଟିକେ ଲେଟ୍ରେ ଆସିଲେ, ବହୁତ ଲେଟ୍ରେ ଆସିଥିଲୁ।
ବହୁତ ଲେଟ୍। ଟିକେ କୁହା ପାଇଁ ଆମେ ଦ୍ୱିପହରେ ଆସିଲୁ।
ତଥାପି ସାରିସୁଆ ପାଖରେ ଯେତିକି ଆମେ ଭାବିଥିଲୁ ସମୟ ଦେଇ ହେଲାନି, ବହୁତ ଜଲ୍ଦି ପଳେଇ ଆସିଲୁ। କାରଣ ସେଥିପାଇଁ ଆମେ ଏକ୍ସଟ୍ରା ଗୋଟେ ଘଣ୍ଟା ରଖିଥିଲୁ, ଭାବିଥିଲୁ ଉପରକୁ ଯିବୁ, ଟିକେ ଫଟୋ ଫଟୋ ଉଠା ହେବ। ତ ସେଠି ତ ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ। ତ ସେଥିପାଇଁ ଯାହା ଶୂନ୍ୟ ମଣ୍ଡପ ଗୋଟେ ଦେଖିଲୁ, ଭଲ ଜାଗା। ଯଦିଓ ଭିଡ଼ିଓ କରିବା ପାଇଁ ମନା କଲା, କିନ୍ତୁ ବହୁତ ବଢ଼ିଆ ଜାଗା। ଆଉ ଷୋଳ ଭଉଣୀ ତ ମୁଁ ଆସିଥିଲି ପିଙ୍କୁ ପାଇଁ ନୂଆ। କେମିତି ଲାଗିଲା ପିଙ୍କୁ, ସତ କହ?
ବଢ଼ିଆ ଲାଗିଲା।
ହେଁ?
ଖାଲି ଚଢ଼ିବା କଷ୍ଟ, ନହେଲେ ଜାଗା ମାନେ
ଏବେ ବର୍ଷା ଦିନେ ଟିକେ ରାସ୍ତା ମିଳିବା ଟିକେ ଟଫ୍, କିନ୍ତୁ ନର୍ମାଲି।
କୌଣସି ଗୋଟେ ୱାଟରଫଲକୁ ଏତେ ପାଖରୁ ମୁଁ ଦେଖିଲି ଆଜି First time.
ଫାର୍ଷ୍ଟ ଟାଇମ୍ ଦେଖିଲୁ? ମାନେ ୱାଟରଫଲ୍ ଉପରେ ଚଢ଼ିକି ଦେଖିଲୁ ନାଇଁ?
ହଁ, ପୁରା ମାନେ ହାର୍ଡଲି 10 ହାତ ଭିତରେ ଥିବ।
ଏଇଟା ପିଙ୍କୁର ସବୁଠୁ closest encounter with a waterfall. ତ ଠିକ୍ ଅଛି, ଆମେ ଏଠୁ ବ୍ଲଗ୍କୁ ଏଣ୍ଡ କରୁଛୁ। ହୋପ୍ କି ଆପଣଙ୍କୁ ଯାହା ବି ଆମେ ବ୍ଲଗ୍ କରୁଛୁ ପସନ୍ଦ ଆସିଥିବ। ଏଇଟା ଗୋଟେ ଚିଲ୍ ଆଉଟ୍ ବ୍ଲଗ୍ ଏମିତି ଥିଲା। ଆକ୍ଚୁଆଲି ମୁଁ ଯାଉଛି କିଛି ଦିନ ଭିତରେ କୋରାପୁଟକୁ, ତ କୋରାପୁଟ ଯିବା ପୂର୍ବରୁ ଗୋଟେ ଛୋଟିଆ ବ୍ଲଗ୍ ଏଇଟା ଥିଲା। ବହୁତ ବ୍ୟୁଟିଫୁଲ୍ ଜାଗା କିନ୍ତୁ ଷୋଳଭଉଣୀ ସାଇଡ଼୍ରେ ନାଇଁ?
ହୁଁ, ବହୁତ।
ମାନେ ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ଅଛି ବ୍ୟାକ୍ ସାଇଡ଼୍ରେ, କାମ୍ ଆଣ୍ଡ କ୍ୱାଇଟ୍।
ସବୁ ସଫା ଦେଖ ବସିବା ପାଇଁ।
ପିକନିକ୍ ପାଇଁ ବଢ଼ିଆ ସବୁ ପିଣ୍ଡି ଅଛି, ଚେୟାର, ବଢ଼ିଆ ବ୍ୟବସ୍ଥା ଅଛି। ଆପଣ ଯଦି ଫ୍ୟାମିଲି ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଆସିକି ଏଠି ଆପଣ ପିକନିକ୍ କରିପାରିବେ। ତ ଫାଇନାଲି ଆସିକି ଆମେ ପହଞ୍ଚିଲୁ ହାଣ୍ଡିଆ ହାଟ ପାଖରେ, ଯେଉଁଠି ଆମେ ବ୍ଲଗ୍ ଏଣ୍ଡ କରିଦେବୁ। ଆପଣ ବୁଝିପାରୁଥିବେ କାହିଁକି। So see you in the next vlog.
energy ବହୁତ ଦରକାର।
Thanks for watching.
ବହୁତ ଖରାପ।
ରାସ୍ତା ବହୁତ।
ବେ, କାହାକୁ ଦେଖୁଛୁ? ଆଉ ଥରେ ଯା ପଛକୁ, ଗଧା ନାହିଁ।
ଏ ତୋ ଗୋଡ଼ ଦେଖାଉଛି ବା।
ଗୋଡ଼ ଦେଖୁ, ବନ୍ଦ କର।